ବେଙ୍ଗାଲୁରୁ ସହରର ବିଭିନ୍ନ ପୂଜା ପେଣ୍ଡାଲରେ ମା ଦୁର୍ଗାଙ୍କର ଆବାହନ ଚାଲିଛି। ଏହି କ୍ରମରେ ନ୍ୟୁଜ୍ 7 ଟିମ୍ ପୂର୍ବ ବେଙ୍ଗାଲୁରୁରେ ଥିବା ପ୍ରେଷ୍ଟିଜ୍ ଶାନ୍ତିନିକେତନ ପୂଜା ପେଣ୍ଡାଲରେ ପହଞ୍ଚିଥିଲା। ଏଠାରେ ଓଡ଼ିଆ ଏବଂ ବଙ୍ଗାଳୀ ଲୋକମାନେ ମିଶି ଦୁର୍ଗାପୂଜା କରିଥାନ୍ତି। ଆଜି ମାଙ୍କ ଆବାହନ ସମୟରେ ମହିଳାମାନେ ରଙ୍ଗବେରଙ୍ଗର ଶାଢ଼ୀ ପିନ୍ଧି ନାଚ ଗୀତରେ ମଜି ମାଙ୍କର ଆବାହନ କରିଛନ୍ତି। ଜୟ ମା ଦୁର୍ଗା ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ମା ଦୁର୍ଗାଙ୍କର ଧରାପୃଷ୍ଠରେ ଅବତରଣ, ବାଙ୍ଗାଲୋର ସହର ଝୁମି ଉଠିଛି। ଆଜି ଆମେ ଆସି ପହଞ୍ଚିଛୁ ବାଙ୍ଗାଲୋର ସହରର ହ୍ୱାଇଟ୍ ଫିଲ୍ଡ ପାଖରେ ଥିବା ପ୍ରେଷ୍ଟିଜ ଶାନ୍ତିନିକେତନ ଆପାର୍ଟମେଣ୍ଟ, ଯେଉଁଠିକି 3500 ଆପାର୍ଟମେଣ୍ଟ ଥିବାବେଳେ ଏଠି 10,000 ଉର୍ଦ୍ଧ୍ୱ ଅଛନ୍ତି ଲୋକ ରହୁଛନ୍ତି, ବସବାସ କରୁଛନ୍ତି। ଏଠି ପ୍ରତିବର୍ଷ ଓଡ଼ିଆ ଓ ବଙ୍ଗାଳୀମାନେ ମିଶି କରନ୍ତି ଏଇ ମାଆଙ୍କର ପୂଜା, ଦୁର୍ଗା ପୂଜା। ଆଜି ପଞ୍ଚମୀରେ ଆବାହନରେ ଆପଣମାନଙ୍କୁ କହିବି, ଦେଖିବେ କ୍ୟାମେରାମ୍ୟାନକୁ ଦେଖେଇବେ କେମିତି ମହିଳାମାନେ ଆସୁଛନ୍ତି। ମହିଳାମାନଙ୍କ ସାଙ୍ଗରେ କେତେ ବହୁତ ସୁନ୍ଦର ମା ଦୁର୍ଗାଙ୍କୁ ସେମାନେ ଆଜି ପଞ୍ଚମୀ ତିଥିରେ ଆଣି ପହଞ୍ଚିଛନ୍ତି, ତାଙ୍କୁ ଆବାହନ କରି ଆଣୁଛନ୍ତି। ସମସ୍ତଙ୍କ ମନରେ ଦେଖୁଛନ୍ତି ମହିଳାମାନେ କିଏ ଖୁସିରେ ଝୁମି ଉଠୁଛନ୍ତି ମହିଳାମାନେ। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖାଉଛନ୍ତି କେତେ ରଙ୍ଗର ସୁନ୍ଦର ରଙ୍ଗର ରଙ୍ଗ ଚାଲିଛନ୍ତି। ଆମେ ମଧ୍ୟ ଆସୁ କିଛି ମହିଳାମାନଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିବା। ଯେଉଁ ମହିଳାମାନେ ଏଠି ଅଛନ୍ତି ତାଙ୍କ ସାଙ୍ଗରେ କିଛି କଥା ହେବା। ଇଲିବାନି କିଛି ମହିଳା ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣ ଓଡ଼ିଶାରୁ?
ହଁ, ମୁଁ
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କ'ଣ କହିବେ, ଆଜି ଦୁର୍ଗା ପୂଜାରେ ଏତେ ସୁନ୍ଦର ଆପଣ ପ୍ରସେସନ ଆସୁଛନ୍ତି?
ଆମର ଏଇ ପ୍ରସେସନ, ଆମର ଏଇ ପୂଜାଟି ଏଇ କ୍ୟାମ୍ପସରେ ପ୍ରାୟ 11, this is the 11th year actually.
ଆଚ୍ଛା,
ତ ଏଠି ସବୁ ସମୁଦାୟର ଲୋକମାନେ ଏକାଠି ଅଛନ୍ତି ଆଉ ଆମେ ସବୁ ପ୍ରକାର ଫେଷ୍ଟିଭାଲକୁ ବହୁତ ଆନନ୍ଦ ଆଉ ଉତ୍ସାହରେ ପାଳନ କରୁ। ତ ଆଜି ମା କୁ ଆମେ ହଁ ନେଇକି ଆସୁଛୁ।
ପଞ୍ଚମୀ ତିଥିରେ ଆବାହନ କରୁଛନ୍ତି। ठीक है, thank you. क्या बोलना चाहेंगे, कैसा माहौल है?
ଓଡ଼ିଶା, ଓଡ଼ିଶାରୁ, ଓଡ଼ିଆରେ।
ଓଡ଼ିଆରେ। ଆଚ୍ଛା, କ'ଣ କହିବେ ଆପଣ ଓଡ଼ିଶାରୁ ଆପଣ?
ହଁ, ବହୁତ ଭଲ ଲାଗୁଛି। ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲର କଲଚର ପୁରା ମର୍ଜ ହେଇକିନା ଦୁର୍ଗା ମାଙ୍କୁ ସ୍ୱାଗତ କରାହଉଛି। ତାଠୁ ଆଉ ଖୁସିର ଆନନ୍ଦର ବିଷୟ ଆଉ କିଛି ନାହିଁ।
ଆଜି ଆବାହନ କରୁଛନ୍ତି ପଞ୍ଚମୀ ତିଥିରେ, ବହୁତ ବହୁତ ଶୁଭେଚ୍ଛା।
ହଁ, ପଞ୍ଚମୀରେ। ଧନ୍ୟବାଦ।
ଆସନ୍ତୁ ଆଉ କିଛି ସମୟ କଥା ହେବା, ସିଧାସଳଖ ଆସନ୍ତୁ। ଆମର ଓଡ଼ିଆ ଭଉଣୀ ଅଛନ୍ତି। ଆଜ୍ଞା, ଆପଣ ଓଡ଼ିଆ?
ହଁ, ମୁଁ ସମ୍ବଲପୁରରୁ।
ଆଚ୍ଛା, କ'ଣ କହିବେ ଆଜି ଯୋଉ ପଞ୍ଚମୀ ଆବାହନ ଚାଲିଛି,
ଆଜି ଏଇଟା ଆମେ ସବୁ ବର୍ଷ 11 ବର୍ଷ ହେଲାନ ଆମେ କରୁଛୁ ଇନୁ, ଆଉ ମୁଇଁ ସବୁ ଓକେଜନରେ ପାର୍ଟିସିପେଟ୍ କରସି। ଏଇଟା ଗୋଟେ ମିନି ଟାଉନସିପ୍ ହେ, ସବୁ ସେଲିବ୍ରେସନ ଇନୁ ହେତ୍କି ଭଲ କରି ଆସି, ମାନେ କାଲକାଟା ବାଲେ ବି ଆଉ କୋଲକାତା ନାଇଁ ଯିବାର, ଦୁର୍ଗା ପୂଜା ହେଲେ ଇନୁ ହିଁ ରହେସନ୍।
କଲିକତାର ମଜା ନେଉଛନ୍ତି ଆପଣ ଏଠି, ମାନେ ଭୁବନେଶ୍ୱର କଲିକତା।
ହଁ, ସବୁ ଇନୁ ମିଲୁଛେ।
ଆସନ୍ତୁ ଆଉ କିଛି ମହିଳାଙ୍କ ସାଙ୍ଗେ କଥା ହେବା। କାହା ତାଙ୍କର ଦେଖୁଛନ୍ତି ବର୍ତ୍ତମାନ ଚାଲିଛି କାଫିଲା। माँ जी, क्या बोलना चाहेंगे, कैसे माहौल है आज?
माहौल बहुत ही श्रद्धा भक्त वाला है।
हाँ,
ये हम लोग हर साल ऐसी माँ का वो करते हैं welcome.
आज 11 साल का आप मना रहे हैं, 11 साल से कर रहे हैं।
तो 11 साल हो गए। हाँ।
आज का माहौल यहाँ का बहुत दुमदार है, क्या बोलना चाहेंगे और कुछ बोलना चाहेंगे माँ के बारे में?
जी। यही है, माँ की वजह से सब होता है, हर बार अच्छे से होता है। तो इस बार भी देखिए हमने ऐसी welcome किया है, तो माँ हम पे कृपा रखेंगी।
बहुत बहुत शुभेच्छा।
या।
मैडम जी, क्या बोलना चाहेंगे?
बहुत अच्छा माहौल है। मेरी पहली बार है यहाँ इस सोसाइटी में, तो बहुत मजा आ रहा है।
बहुत मजा आ रहा है। ଆଚ୍ଛା, ଆସନ୍ତୁ ଆଉ କିଛି ଲୋକଙ୍କ ସାଙ୍ଗେ କଥା ହେବା। ଏଇ ମହିଳାମାନେ ଯୋଉ ଅଛନ୍ତି, ମହିଳାମାନଙ୍କର ଯୋଉ କଳସ ଶୋଭାଯାତ୍ରା ଚାଲିଛି, ସମସ୍ତଙ୍କ ମନରେ ଗୋଟିଏ କଥା। ଆସନ୍ତୁ ଆଉ କିଛି ଓଡ଼ିଆ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ମ୍ୟାଡାମ ଜି, क्या ବୋଲ, ଆପଣ ଓଡ଼ିଆ?
ହଁ, ମୁଇଁ ସମ୍ବଲପୁରର ଏ।
ହଁ,
ଏଇଟା ମୋର୍ ଲାଗି ଫର୍ଷ୍ଟ ଇୟର ଏ। ବହୁତ ବଢିଆ କରୁଛନ୍ ଇନ। ଆରାଉଣ୍ଡ 150ଟା ଫ୍ୟାମିଲି ଆମେ ଓଡ଼ିଆ ଅଛୁ। ମାଙ୍କୁ
ଆଜି ପଞ୍ଚମୀ ତିଥିରେ ମାଙ୍କୁ ଆବାହନ କରୁଛନ୍ତି, ଆବାହନ କରୁଛନ୍ତି, କଣ କହିବେ?
ହଁ, ବହୁତ ଖୁସି ଲାଗୁଛେ। ବହୁତ ଶ୍ରଦ୍ଧାରେ ସମସ୍ତେ କରୁଛନ୍। ବହୁତ ବହୁତ ଖୁସି ଲାଗୁଛେ।
अच्छा, ठीक है। माँ जी, आप कुछ बोलना चाहेंगे, कैसे लग रहा है यहाँ का माहौल?
बहुत अच्छा लग रहा है, बहुत हर साल होता है यहाँ पे, बहुत अच्छा लग रहा है।
अच्छा, ठीक है, आइए और भी कुछ जाते ପଛକୁ ଯିବା, ସମସ୍ତଙ୍କ ସାଙ୍ଗରେ କଥା ହବା। ବହୁତ ସୁନ୍ଦର ସୁନ୍ଦର ମହିଳାମାନେ ନିଜ ନିଜର ଦେଖେଇକି ଆସୁଛନ୍ତି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଦେଖ ସମସ୍ତଙ୍କର ଜୟ ଦୁର୍ଗା ମା କି। क्या बोलना चाहेंगे, क्या बोलना चाहेंगे, कैसा माहौल है आज?
बहुत बहुत ऑस्पिशियस एंड बहुत ग्रेट।
अच्छा, माँ जी का आवाहन कर रहे हैं आप, आवाहन कर रहे हैं, कैसा लग रहा है?
यस, बहुत अच्छा, बहुत अच्छा फील हो रहा है, फीलिंग वेरी हैप्पी।
अच्छा, फिर आप क्या बोलना चाहेंगे?
बस हम सब बहुत मज़े में हैं, दुर्गा जी की अच्छे से हम लोग welcome कर रहे हैं।
अच्छा, thank you.
बहुत ज्यादा खुशी हो रही है हमें दुर्गा जी को welcome करते हुए।
ଆପଣ ଯେମିତି ଦେଖୁଥିଲେ ମାଙ୍କର ଯେଉଁ ପ୍ରସେସନ ଚାଲିଛି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଦୁର୍ଗା ମା। ଏଇ ଆମର ଯେଉଁ ପରମ୍ପରା, ମାଙ୍କୁ ଯେଉଁ ଆବାହନ କରି ଆମେ ଆଣୁଛୁ, ଆବାହନ କରିକି ଆଣୁଛୁ, ଯେମିତି ଆପଣ ଜାଣିଥିବେ ଦୁର୍ଗା ମା ହେଉଛନ୍ତି ଆମର ଅଧର୍ମ ଉପରେ ଧର୍ମର ବିଜୟ ସେ କରୁଛନ୍ତି।
बोलो दुर्गा माई की जय।
ଏକ ମିନିଟ୍, क्या बोलना चाहेंगे?
बोलो बोलो दुर्गा माई की जय।
हम लोग ये दुर्गा माई की जय। हम लोग बहुत एंजॉय कर रहे हैं, दुर्गा माँ को घर ला रहे हैं, बहुत बहुत एंजॉय कर रहे हैं।
बहुत बहुत। And it's a very colorful festival. We love it. Thank you.
ଆଚ୍ଛା, ଆପଣ ଯେମିତି ଦେଖୁଥିଲେ ସମସ୍ତଙ୍କର ଦୁର୍ଗା ମା କେ ଜୟ, ଯେମିତି କହୁଥିଲି ଆପଣଙ୍କର ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ସେଇ ମା ଦୁର୍ଗା ଆଜି ବାଙ୍ଗାଲୋର ସହରରେ ଦେଖୁଛନ୍ତି କେତେ ବହୁତ ପାଖରେ ଶୋଭାଯାତ୍ରା ଚାଲିଛି। ମାଙ୍କର ପଞ୍ଚମୀ ତିଥିରେ ଆଜି ପ୍ରତିଷ୍ଠା କରାଯାଉଛି। କ୍ୟାମେରା ପର୍ସନ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।